ଆମ ଏରିଆରେ ସକାଳ 7ଟାରୁ ଶଯ୍ୟାରୁ ଉଠିଲା ମାତ୍ରକେ ଖରା, ଆର୍ 10ଟା ବାଜିଗଲେ 43.5, ଲୋକେ ହନ୍ତସନ୍ତ ହେଇଯାଉଛନ୍ତି। କୌଣସି ଦୋକାନ ବଜାର ପ୍ରପରଲି ଚାଲୁନି, ଦୋକାନ ବଜାର ବନ୍ଦ ହେଇଯାଉଛି। ଆଉ ଅଧିକ କ'ଣ, ଖରାରେ ତ ଯାହା ହେଉଛୁ ଭଗବାନଙ୍କୁ ଜଣା।
ସନ୍ଧ୍ୟା 5, 5:30।
ତା ବାହାରେ ଆହୁରି ଗୋଟେ କଷ୍ଟ ଯେ ଇଲେକ୍ଟ୍ରିକ୍ ଲାଇଟ୍ ମନମାନା ବନ୍ଦ ହେଉଛେ, ଆସୁଛେ, ବନ୍ଦ ହେଉଛେ, ଆସୁଛେ।
ବିଜୁଳି ବାରମ୍ବାର।
ବହୁତ ହଇରାଣ।
ବହୁତ ହଇରାଣ ଖରା।
ଖରା ତ ଏତେ ପ୍ରଖର ବହୁତ ହଉଛି ଯେ ମୁସ୍କିଲଟା। ସକାଳ 8 ବାଜିଗଲା ବେଳେ ଆଉ ଘରୁ ବାହାରି ହେବାର ନାହିଁ, ଘରେ ବି ରହି ହେବାର ନାହିଁ। ଲାଇନ୍ ଯାଉଛେ ଆଉଛେ। ସନ୍ଧ୍ୟା 5, 5:30 ହେବାର ତ ମହା କଷ୍ଟ। 10 ବଜା ବେଲକେ ବାହାରବେ ରୋଡ଼କେ, ବାଟଘାଟ ପୁରା ଖାଲି, ଦୋକାନ ବଜାର ବନ୍ଦ, କିଛି ନାହିଁ, ପୁରା ସୁନସୁନ ହେଇକରି ରହିଯାଉଛି। ଗରମ କେବେ କମବା ତାର କିଛି ଇଏ ନାହିଁ।
ରାତି ଦିନେ କେନ୍ତା କରୁଛନ୍?
ରାତି ବେଲେ ତ ବହୁତ ଗୁଲଗୁଲିଆ। ରାତିରେ ବି ତାମାନେ କୁଲର୍ ପଙ୍ଖା ବିଲକୁଲ କାମ ନାଇଁ କରବାର୍। କୁଲର୍ରେ ବି ଚଲେଇଲେ ସେ କୁଲର୍ ବି ତାମାନେ ଗରମ ପବନ, ପୁରା ଗରମ ପବନ।
ଲାଇଟ୍ କେନ୍ତା ରହୁଛେ?
ଆଉ ଲାଇନ୍ ତ ଯାଉଛେ ଆଉଛେ ଯାଉଛେ, ମନ କଲେ ଆସିଲା, ମନ କଲେ ଗଲା, ତାର କିଛି ନିର୍ଦ୍ଦିଷ୍ଟ ନାଇଁ ନା। ହଁ।
ଖରା ଯେତେ ତୁଡ଼େ ହେଉଛି ତ ମୁସ୍କିଲ କଥା। ଏଠାନେ ଯେନ୍ତା ଖରା ହେଉଛି ଯେ ସକାଳର 8 ବାଜିଗଲା ତ ଘରୁ ବାହାରି ନାଇଁ ହେବାରୁ, ମଣିଷକେ ଯେନ୍ ହିସାବରେ ଝାଲ ହେଉଛି ମୁସ୍କିଲଟା। ଆର୍ ବାକି ସମୟଟା ସନ୍ଧ୍ୟା 5 ବଜା ପର୍ଯ୍ୟନ୍ତ ଖରା ତାର ଗରମ ଗୁଲଗୁଲିଟା ଲାଗୁଛି, ଯେନ୍ଟାକି ଅସୁବିଧା ହେଉଛି। ଆରୁ ଇଲେକ୍ଟ୍ରିର ଲାଇନ୍ ଯେନ୍ କଟା ଛଟା ହେଉଛି, ଲୋକ ଶାନ୍ତିରେ ଆର୍ ରହି ନାଇଁ ପାରବାର୍। ଏଣୁକରି ଆମର ଇତିର୍ ବିକଳ୍ପ କେନ୍ତା ହେବା, ସେଟା ଗଭର୍ଣ୍ଣମେଣ୍ଟ ଇ ଉପରେ ଧ୍ୟାନ ଦେବାର କଥା।
ଆଉ ଆଗେ କହୁଛନ୍ କି ଟେମ୍ପରେଚରଟା ବଢ଼ିଗଲା।
ଏ ରାସ୍ତାଘାଟ କେନ୍ତା ହଉଛେ?
ରାସ୍ତାଘାଟ ପୁରା ସୁନସାନ ହେଇଯାଉଛେ, ଆଉ 10 ବାଜିଲା କେହି ନି ରହବାର୍ ନ ଏନ। ବିଜନେସ୍ ପ୍ରତି ବି ଏଇଟା ହ୍ୟାମ୍ପର ହେଉଛି।